ନମସ୍କାର, ମୈଥିରାନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବ୍ରେଡ଼ ଉପମା ରେସିପି, ଯାହା ଆପଣମାନେ ସକାଳ ସମୟରେ ଆଉ ସନ୍ଧ୍ୟା ଜଳଖିଆରେ ବନେଇକି ଖାଇପାରିବେ। ଏହା ବହୁତ କମ୍ ସମୟରେ ଅଳ୍ପ କିଛି ସାମଗ୍ରୀରେ ନେଇ ବନିଯିବ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ଆପଣମାନେ, ପ୍ଲିଜ୍ ଚ୍ୟାନେଲଟିକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏଠି କିଛି ମୁଁ ବ୍ରେଡ଼କୁ ନେଇଛି, ତାକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏମିତି ସବୁତକକୁ ଆମେ କାଟି ନେବା। ଦେଖନ୍ତୁ, ଏଠି ସବୁତକ ମୁଁ କାଟି ନେଇଛି ଏଇଭଳି ଭାବରେ। ଏବେ ତାକୁ ଗୋଟେ ବାଉଲକୁ ମୁଁ ରଖି ନେଇଛି। ଦେଖନ୍ତୁ, ଏଠି ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି ନେଇଛି। ଗୋଟେ ବିଲାତିକୁ ଏଠି ଛୋଟ ଛୋଟ ପିସ୍ କରି ନେଇଛି। ଆଉ କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ନେଇଛି। ଆଉ କିଛି ଟମାଟୋ କେଚପ୍ ଏଠି ମୁଁ ଗୋଟେ ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଏଠି ନନଷ୍ଟିକ୍ କଡ଼େଇକୁ ନେଇଛି। କଡ଼େଇ ଗରମ ହେବା ପରେ ସେଥିରେ ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ସେଥିରେ ହାଫ୍ ଚାମଚ ଗୋଟା ଜିରା ଦେବା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେବା। ଏହା ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ଦେଇଦେବା କାଟିକି ରଖିଥିବା ପିଆଜ ଗୁଡ଼ିକୁ। ପିଆଜ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ପିଆଜ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେବା। ପିଆଜ ଆଉ ଲଙ୍କା ହାଲକା ଭାଜି ଆସିଲା ପରେ କିଛି ସମୟ ଗଲା ପରେ ସେଥିରେ ଟମାଟୋକୁ ଦେଇଦେବା। ଟମାଟୋ ଦେଇ ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ମନେ ରଖିଥିବେ, ବେଶୀ ମଉଳେଇବେନି। ଏମିତି ଟମାଟୋ ଓ ପିଆଜକୁ ଟିକେ ପ୍ରେସ୍ କରିନେବା। ତେଲରେ ତାକୁ ପିଆଜ ଓ ଟମାଟୋକୁ ଭାଜି ନେବା ଭଲସେ। ଏବେ ସେଥିରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପିଆଜ ଆଉ ଟମାଟୋ କିଛି ଜରି ଯାଇଥାଏ। ଲୁଣ ଦେଇ ତାକୁ ଭଲସେ ଗୋଳାଇ ନେବା। ଏବେ ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ହାଫ୍ ଚାମଚ ଗରମ ମସଲା ଦେବା ଆଉ କିଛି ହଳଦୀ ଗୁଣ୍ଡ ଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କାଟିକି ରଖିଥିବା ଧନିଆକୁ ସେଥିରେ ଦେଇଦେବା। ତାକୁ ଭଲସେ ମିଶାଇ ନେବା। ଭଲସେ ଗୋଳାଇ ନେଇ ସାରିବା ପରେ ସେଥିରେ ଟମାଟୋ କେଚପକୁ ଦେଇଦେବା। ଟମାଟୋ କେଚପ୍ ଦେଇ ତାକୁ ଆଉ ଥରେ ଭଲସେ ଗୋଳାଇ ନେବା। ଏହା ଦେବା ଦ୍ୱାରା ବହୁତ ହି ଟେଷ୍ଟି ଲାଗିଥାଏ। ଟମାଟୋ କେଚପ୍ ଦେଇ ତାକୁ ଭଲସେ ଗୋଳାଇ ନେବା। ଏବେ ରଖିଥିବା ବ୍ରେଡ଼କୁ ସେଥିରେ ଦେଇଦେବା। ଏବେ ଭଲ ଭାବରେ ସେସବୁ ମିଶାଇ ନେବା। ଏବେ ସେସବୁ ଭଲସେ ମିଶାଇ ସାରିବା ପରେ ଆମେ ଏହାକୁ ଗୋଟେ ମିନିଟ୍ ପାଇଁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ମୋଟେ ବି ହାଇ କରିବେନି, ନହେଲେ ଏହା ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଠି ଖୋଲି ନେଇଛି। ଏମିତି ତାକୁ ଲୋରେ ହିଁ କୁକ୍ କରୁଥିବା। ଦେଖନ୍ତୁ, ସବୁଆଡ଼େ ଲାଗିଗଲାଣି ମସଲା ଗୁଡ଼ିକ। ଏବେ ବହୁତ ହି ସୁନ୍ଦର ବାସ୍ନା ଆସିଲାଣି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବ୍ରେଡ଼ ଉପମା ରେସିପି। ଚାଲନ୍ତୁ ଏବେ ଗୋଟେ ଥାଳିରେ ତାକୁ ଖୋଲି ନେବା। ଏବେ ଏସବୁ ମୁଁ ଥାଳିରେ ଖୋଲି ନେଉଛି। ଆପଣମାନେ ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରି ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।